ହାତରେ ପେନ୍ କିମ୍ବା ପେନ୍ସିଲ୍ଟେ ପଡ଼ିଗଲେ ସେ ପାଲଟି ଯାଆନ୍ତି ଚିତ୍ରକର। ଦେବାଦେବୀଙ୍କର ଫଟୋଠୁ ଆରମ୍ଭ କରି ସିନେ ତାରକା ପର୍ଯ୍ୟନ୍ତ ସମସ୍ତଙ୍କ ଚିତ୍ର ଆଙ୍କିବାରେ ମାହିର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ମାତ୍ର 17 ବର୍ଷ ବୟସରେ 5000 ଅଧିକ ଚିତ୍ର ଆଙ୍କି କୁନି ଚିତ୍ରକର ଆଖ୍ୟା ପାଇଛନ୍ତି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ପାଟପୁର ଗାଁର ସୁପ୍ରୀତି ମହାପାତ୍ର। ଫଟୋ ଦେଖି ଆଙ୍କି ଦେଉଛନ୍ତି ଅବିକଳ ପ୍ରତିଛବି। ବାପାଙ୍କଠୁ ପ୍ରେରଣା ପାଇ ଚିତ୍ର ଆଙ୍କିବା ଅଭ୍ୟାସ କରିଥିଲେ ସୁପ୍ରୀତି।
ପାଠପଢ଼ା ବୟସରେ କଳା ପ୍ରତି ରହିଛି ତାଙ୍କର ବିଶେଷ ଦୁର୍ବଳତା। ହାତରେ ପେନସିଲଟେ କିମ୍ବା ସ୍କେଚଟେ ପଡ଼ିଗଲେ ଆଙ୍କି ଦିଅନ୍ତି ଅନେକ ପ୍ରତିଛବି। ଏଭଳି ଏକ ନିଆରା କଳାର ପୂଜାରିଣୀ ହେଉଛନ୍ତି ବାଙ୍କି ଡମପଡ଼ା ବ୍ଲକ ପାଟପୁର ଗାଁର ସୁପ୍ରୀତି ମହାପାତ୍ର।
ଭଗବାନଙ୍କର ଯାହା ହେଲା, ରାମଙ୍କର କରିଛି, ସାଇବାବାଙ୍କର କରିଛି, ଆଉ ଲକ୍ଷ୍ମୀଙ୍କର, ସରସ୍ୱତୀଙ୍କର, ଗଣେଶଙ୍କର। ଏମିତି କିଛି ଗୋଟେ ଅକେଜନ୍ ଆସିଲେ, ପୂଜା ଫୂଜା ହେଲେ ତାଙ୍କର ସବୁ ଠାକୁରଙ୍କର କରେ। ଆଉ ସବୁ ଏମିତି ଅଲିଉଡ଼ ଆକ୍ଟ୍ରେସ୍ ମାନଙ୍କର ସବୁ କରେ। ଆଉ ଏମିତି ଏବେ ପଖାଳ ଦିବସ ଯାଇଥିଲା, ସେଥିପାଇଁ ଗୋଟେ ସ୍ପେଶିଆଲ୍ ଆର୍ଟ କରିଥିଲି। ଏମିତି ସବୁ ଆର୍ଟ କରୁଛି ଆଉ।
ଏଇ ଯେଉଁ ଆର୍ଟ ସବୁ ତିଆରି କରୁଛନ୍ତି, ଆପଣ କେଉଁଠୁ ଅନୁପ୍ରାଣିତ ହେଲେ ଆଉ କେତେ ବର୍ଷ ବୟସରୁ ଏ ଆର୍ଟ ପ୍ରତି ଆପଣଙ୍କର ଆଗ୍ରହ ଆସିଛି?
ମୁଁ ପୁରା ଛୁଆଟି ଦିନରୁ ମୋର ଇଚ୍ଛା ଥାଏ ଆର୍ଟ କରିବା ପାଇଁ। ମୋ ନନା ମୋତେ ଶିଖାନ୍ତି ବି, ଛୋଟ ଛୋଟ ଜିନିଷ ହେଲା, ଘର ହେଲା କି ଡଙ୍ଗା ହେଲା, ଯାହା ବି ସବୁ ଶିଖାନ୍ତି। ଆଉ ମୁଁ ତାକୁ ମନ ଦେଇକି ପୁରା ଶିଖେ ଆଉ ଆଙ୍କେ ତାକୁ। ଆଉ ଏମିତି ବଡ଼ ହେଲାଠୁ ନିଜେ ନିଜେ ଆଙ୍କୁଛି ଚେଷ୍ଟା କରିକି ଆଉ।
ପାଠ ପଢ଼ୁଛନ୍ତି, କେତେବେଳେ ସମୟ ପାଉଛନ୍ତି ଆର୍ଟ ତିଆରି କରିବା ପାଇଁକି?
ହଁ, ସେମିତି ତ ପାଠ ପଢ଼ାଟା ବହୁତ ସମୟ ଲାଗୁଛି, ପାଠ ପଢ଼ିବା ପାଇଁ ଜରୁରୀ ନିହାତି। ତାପରେ ଆର୍ଟ କରିବା ପାଇଁ ମୋତେ 2-3 ଦିନ ଲାଗିଯାଉଛି। ଏମିତିରେ ବି ମୁଁ କେତେବେଳେ ସନ୍ଧ୍ୟାବେଳେ ହେଉ କିମ୍ବା ସକାଳେ କେତେବେଳେ ହେଉ ଏମିତି, କିମ୍ବା ରାତିରେ ବି ହେଉ। ରାତିରେ ବି ବେଳେବେଳେ ନିଦ ବି ଲାଗେନି ମୋତେ, ଆର୍ଟ ଚିନ୍ତା ଥିଲେ ମୋତେ। ତ ଏମିତି ବସିକି କରେ ଆଉ ସମୟ ବାହାର କରିକି ବସିକି କରେ। ମୁଁ ପରିଶ୍ରମ ବି କରୁଛି ଆଉ ତା'ର ଫଳ ମୋତେ ମିଳିବ ନିହାତି ଭାବରେ।
ନିଶ୍ଚିନ୍ତ ରୂପେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସ୍ଥାନୀୟ ବାଙ୍କି ଅଞ୍ଚଳ କେବଳ ନୁହେଁ, ସାରା ଓଡ଼ିଶା ପାଇଁକି ଗୋଟେ ଭଲ ଆର୍ଟିଷ୍ଟ ହେଇ, ଜଣେ ଉଦୀୟମାନ କଳାକାର ହୋଇ ସାରା ରାଜ୍ୟ ପାଇଁକି ଗୌରବାନ୍ୱିତ ହୋଇପାରିବେ। ବାଙ୍କି ପାଟପୁର ଗାଁରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।